ଶିବାନନ୍ଦ, ରେଭ୍ ପାର୍ଟିରେ ସାପ ବିଷ ଏବଂ ସବୁଠୁ ବଡ଼ କଥା ଯେ ବିଗ୍ ବସ୍ ବିଜେତା ଏଲଭିସ୍ ଯାଦବଙ୍କ ନାଁରେ ସଙ୍ଗୀନ ଅଭିଯୋଗ। ତ ଇଏ ରେଭ୍ ପାର୍ଟି ବାବଦରେ କେମିତି ଜଣାପଡ଼ିଲା, କଣ ଏଠି ଚାଲୁଥିଲା ଏବଂ ଏଲଭିସ୍ ଯାଦବଙ୍କର ଭୂମିକା କଣ ଏଠି?
ନିଶ୍ଚୟ ଭାବେ ଦେଖନ୍ତୁ, ବର୍ତ୍ତମାନ ଯାହା କି ନୋଇଡା ପୁଲିସ ଏଫଆଇଆର ରୁଜୁ କରିଛି ଏଲଭିସ୍ ଯାଦବଙ୍କ ବିରୁଦ୍ଧରେ ଏବଂ 5 ଜଣଙ୍କୁ ମଧ୍ୟ ଗିରଫ କରିସାରିଲାଣି। କୋଉଠି ନା କୋଉଠି ରେଭ୍ ପାର୍ଟି ଯେତେବେଳେ କରାଯାଏ, ସେଠାରେ ତ ଶୁଣାଯାଏ କି ସେମାନେ ଡ୍ରଗ୍ସ ବ୍ୟବହାର କରନ୍ତି, ବିଭିନ୍ନ ନିଶା ଜିନିଷ ସେମାନେ ବ୍ୟବହାର କରିଥାନ୍ତି। କିନ୍ତୁ କୋଉଠି ନା କୋଉଠି ଏଠାରେ ସାପ ବିଷକୁ ପ୍ରୟୋଗ କରାଯାଇଛି ବା ସାପ ବିଷ ସେଠାରେ ବ୍ୟବହାର କରାଯାଇଛି ଏବଂ ଯାହା ପ୍ରାଥମିକ ଭାବେ ତଦନ୍ତରୁ ଜଣାପଡ଼ିଛି ଯେ ନିଶା ପାଇଁ ଏହି ସାପ ବିଷକୁ ବ୍ୟବହାର କରାଯାଇଛି। ଅଧିକରୁ ଅଧିକ ନିଶା ଆବଶ୍ୟକତା ରହିଛି ସେ ରେଭ୍ ପାର୍ଟିରେ। ଯୋଉ ଏଥିରେ ମଧ୍ୟ ଗୋଟେ ବଡ ଆରୋପ ଆସୁଛି କି ବିଦେଶରୁ ମଧ୍ୟ ଝିଅମାନେ ସେଠାରେ ଉପସ୍ଥିତ ଥିଲେ ଏବଂ କୋଉଠି ନା କୋଉଠି ରେଭ୍ ପାର୍ଟି ସଂକ୍ରାନ୍ତରେ ମେନକା ଗାନ୍ଧୀଙ୍କ ଯୋଉ ସଂସ୍ଥା ରହିଛି, ଇଏ ଖବର ପାଇଥିଲା ଏବଂ ପୋଲିସରେ ଜଣାଇବା ପରେ ଏଫଆଇଆର ମଧ୍ୟ ଏଲଭିସ୍ଙ୍କ ନାଁରେ କରାଯାଇଥିଲା। ନୋଇଡା ପୁଲିସ ଏଫଆଇଆର ରୁଜୁ କରିଛି ଏବଂ ସେଠାରେ ସାପ ଗୁଡ଼ିକୁ ମଧ୍ୟ ଉଦ୍ଧାର କରାଯାଇଛି ଏବଂ ଏଲଭିସ୍ ହିଁ ସାପ ଗୁଡ଼ିକୁ ଆଣିବା ପାଇଁ ଅର୍ଡର ଦେଇଥିଲେ ଏବଂ କୋଉଠି ନା କୋଉଠି ଏ ରେଭ୍ ପାର୍ଟି ସିକ୍ରେଟଲି କରାଯାଉଥିଲା ଏବଂ ଯାହାଫଳରେ ୟା ପୂର୍ବରୁ କେତେଥର ହେଇଥିବ ହୁଏତ ପଦାକୁ ଆସିନାହିଁ। କିନ୍ତୁ ଏବେ ଯାହା ଏଫଆଇଆର ଅନୁସାରେ ତାକୁ ନୋଇଡା ପୁଲିସ ଯାହାକି ପହଞ୍ଚିଥିଲା ଏବଂ ଯେତେବେଳେ ଦେଖିଲା କି ଇଏ ଗୋଟେ ବହୁତ ବଡ ଘଟଣା ଘଟିବାକୁ ଯାଉଛି ବା ସାପ ଗୁଡ଼ିକୁ ରଖାଯାଇଛି ଏବଂ ତାଙ୍କର ବିଷ ସେଠାରୁ କଢାଯାଉଛି ଏବଂ ସେ ବିଷ ଗୁଡ଼ିକୁ ନିଶାରେ ବ୍ୟବହାର କରାଯାଉଛି, ଯାହାକୁ ନେଇକି ନୋଇଡା ପୁଲିସ ମଧ୍ୟ 5 ଜଣଙ୍କୁ ଗିରଫ କରିସାରିଛି ଏବଂ ଏଲଭିସଙ୍କର ଅଡୁଆ ମଧ୍ୟ ବଢିପାରେ, ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ଗୋଟେ ଆଶଙ୍କା ରହୁଛି। ଏବଂ କୋଉଠି ନା କୋଉଠି ଆକୁ ନେଇକି ଦିଲ୍ଲୀ ଏନସିଆର ବିଭିନ୍ନ ଜାଗାରେ ଯୋଉ ରେଭ୍ ପାର୍ଟି ଗୁଡ଼ିକ ହୁଏ, ବିଭିନ୍ନ ଫାର୍ମ ହାଉସରେ ରେଭ୍ ପାର୍ଟି ଗୁଡ଼ିକ ହୁଏ, ଦିଲ୍ଲୀ ପୋଲିସ।
ଶିବାନନ୍ଦ, 20 ମିଲିମିଟର ବା ମିଲିଲିଟର ଯାହା କୁହାଯାଉଛି ସାପ ବିଷ ଏବଂ 9ଟି ଜୀବନ୍ତ ସାପ ବି ଉଦ୍ଧାର ହୋଇଛି ବା ଜବତ କରାଯାଇଛି। କିନ୍ତୁ ବଡ଼ କଥା ହେଉଛି, ଯେମିତି ଆପଣ କହିଲେ ଯେ ଏଲଭିସ୍ ୟାକୁ ଅର୍ଡର କରୁଥିଲେ, କୋଉଠୁ ଅର୍ଡର କରୁଥିଲେ, କେବେଠୁ ଅର୍ଡର କରୁଥିଲେ, ଏଠି କେତେ ଦିନ ହବ ଏମିତି ରେଭ୍ ପାର୍ଟି ଚାଲିଥିଲା ବା ସାପ ବିଷର କାରବାର ଚାଲିଥିଲା, ଏ ବାବଦରେ ବି କିଛି ସ୍ପଷ୍ଟ ହେଉଛି କି?
ଦେଖନ୍ତୁ, ଯେତେବେଳେ ଏଫଆଇଆର ରୁଜୁ ହେଲା ଏବଂ ତାପରେ ଯାଇକି ଏ ଗୁମର ଫିଟିଲା ବା ଏଲଭିସ୍ ନିଶ୍ଚିତ ଭାବରେ ଜଣେ ସୋସିଆଲ ଇନଫ୍ଲୁଏନ୍ସର, ସୋସିଆଲ ମିଡିଆରେ ତାଙ୍କର ବହୁତ କିଛି ୟୁଟ୍ୟୁବରେ ଭିଡିଓ ଗୁଡ଼ିକ ଆସେ, ଓଟିଟି ପ୍ଲାଟଫର୍ମରେ ସେ ମଧ୍ୟ ବିగ్ ବସର ବିଜେତା। କୋଉଠି ନା କୋଉଠି ତାଙ୍କ ସହିତ ଅନେକ ଏମିତି ପାର୍ଟି ଯେଉଁମାନେ ଆରେଞ୍ଜ କରନ୍ତି ତାଙ୍କ ସହିତ ସଂଶ୍ଳିଷ୍ଟ ଅଛନ୍ତି। ଏବଂ ଯେତେବେଳେ ରେଭ୍ ପାର୍ଟି ହଉଛି, ୟା ପୂର୍ବରୁ ମଧ୍ୟ ରେଭ୍ ପାର୍ଟି ହୁଏ ଏବଂ ଜଣାପଡ଼େ ନାହିଁ, କିନ୍ତୁ ଏଥର ଯେତେବେଳେ ଏଲଭିସ୍ଙ୍କ ନାଁ ଉଠୁଛି ଏବଂ ତାଙ୍କୁ ମଧ୍ୟ ପଚରା ଉଚରା କରୁଛି ପୋଲିସ ଏବଂ ଜଣାପଡ଼ିବ ହୁଏତ ସେ ଏସବୁର କିଙ୍ଗ ପିନ୍ ହେଇଥାଇ ପାରନ୍ତି ବୋଲି ଏକ ପ୍ରକାର ଚର୍ଚ୍ଚା କରାଯାଉଛି। ତେବେ ତାଙ୍କୁ ଯେତେବେଳେ ପଚରା ଉଚରା କରାଯିବ, ସେ ୟା ପୂର୍ବରୁ କେତେଥର ରେଭ୍ ପାର୍ଟି କରିଛନ୍ତି ଏବଂ ଏଇ ସାପ ଗୁଡ଼ିକୁ ସେ ଅର୍ଡର ଦେଇଥିଲେ କି ନାହିଁ ଏବଂ ଦେଇଥିଲେ କେଉଁ କେଉଁ ଜାଗାରୁ ଉଦ୍ଧାର କରାଯାଇଛି ଏ ସାପ ଗୁଡ଼ିକୁ ବା ଅଣାଯାଇଛି, ଅଣାଯାଇକି କେତେ ମାତ୍ରାରେ ବିଷକୁ ସେମାନେ ନିଶାରେ ମିଶାଇକି ସେମାନଙ୍କୁ ଦିଆଯାଇଥିଲା ଯୋଉମାନେ ରେଭ୍ ପାର୍ଟିରେ ସବୁ ସଂଶ୍ଳିଷ୍ଟ ଥିଲେ। ଏବଂ କୁହାଯାଉଛି ବିଦେଶରୁ ମାନେ ଝିଅମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ତାଙ୍କୁ ମଧ୍ୟ ଏଇଟା ଦିଆଯାଉଥିଲା, ନିଶା ଦିଆଯାଉଥିଲା। ଇଏ ଗୋଟେ ଜଣେ କେବଳ ଏଲଭିସ୍ ନା ଗୋଟେ ର୍ୟାକେଟ କାମ କରୁଥିଲା? ଏ ପଛରେ କୋଉମାନେ ଅଛନ୍ତି? ବିଦେଶରେ କିଛି ଲୋକ ସଂଶ୍ଳିଷ୍ଟ ଅଛନ୍ତି, କୌଣସି ଏଠାରେ ଇନଫ୍ଲୁଏନ୍ସର ଲୋକ କିଛି ଅଛନ୍ତି କି? ଆକୁ ନେଇକି ତନାଘନା ଆରମ୍ଭ ହେଇଛି ଏବଂ ବିଭିନ୍ନ ଜାଗାରେ ଯୋଉ ରେଭ୍ ପାର୍ଟି ଗୁଡ଼ିକ ହୁଏ, ବିଭିନ୍ନ ଫାର୍ମ ହାଉସରେ କରାଯାଏ, ତାକୁ ନେଇକି ମଧ୍ୟ ପୋଲିସ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢଉ କରିବା ଆରମ୍ଭ
ଖାସ କରି ସାପ ବିଷ କିଏ ଯୋଗାଉଥିଲା, ଇଏ ରେଭ୍ ପାର୍ଟିର ଗ୍ରାହକ କିଏ ଥିଲେ, କେଉଁମାନେ ଆସୁଥିଲେ, ଇଏ ବି ବଡ଼ ପ୍ରଶ୍ନ। କିନ୍ତୁ ଶିବାନନ୍ଦ, ବଡ଼ କଥା ହେଉଛି ଏଲଭିସ୍ ଯାଦବଙ୍କ ଭଳି ସେଲିବ୍ରିଟି, ଯିଏକି ବିగ్ ବସ୍ର ବିଜେତା ଏବଂ ସବୁଠୁ ବଡ଼ କଥା ୟୁଟ୍ୟୁବର, ଲକ୍ଷ ଲକ୍ଷ ଲୋକ ତାଙ୍କୁ ଫଲୋ କରନ୍ତି, ଯୁବପିଢ଼ି ତାଙ୍କୁ ଫଲୋ କରନ୍ତି, କିନ୍ତୁ ଏଲଭିସ୍ ଯାଦବଙ୍କର ଏମିତି ଏକ ଚେହେରା ପଛପଟେ ରହିଛି, ଇଏ ସାମ୍ନାକୁ ଆସିବା ଇଏ ନିଶ୍ଚିତ ଭାବେ ବଡ଼ ପ୍ରଶ୍ନ ଉଠାଉଛି।
ଦର୍ଜ କଲା ଏବଂ ଏଲଭିସଙ୍କ ନାଁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆସିଛି, ପଦାକୁ ଆସିଛି ଏବଂ ଆଗକୁ ମଧ୍ୟ ଜଣା ପଡ଼ିଯିବ ୟା ପଛରେ କେଉଁମାନେ।
ତ ଶିବାନନ୍ଦ ରାଉତ ଲଗାତାର ଭାବେ ଆମକୁ ନୂଆଦିଲ୍ଲୀରୁ ଯାହା ତଥ୍ୟ ଦଉଛନ୍ତି ଯେ ଇଏ ରେଭ୍ ପାର୍ଟି ସମ୍ପର୍କରେ ଏତଲା ହବା ପରେ ହିଁ ତଥ୍ୟ ସାମ୍ନାକୁ ଆସୁଛି, କାରଣ ମେନକା ଗାନ୍ଧୀଙ୍କ ପିପୁଲ ଫର ଆନିମଲ ସଂସ୍ଥାର ପ୍ରାଣୀ କଲ୍ୟାଣ ଅଧିକାରୀ ଏତଲା ଏ ବାବଦରେ ନଏଡା ପୋଲିସରେ ଅଭିଯୋଗ କରିଥିଲେ ବା ଏତଲା ଦେଇଥିଲେ ଏବଂ ତା ଆଧାରରେ 5 ଜଣଙ୍କୁ ଗିରଫ କରାଯାଇଛି। ଏବଂ ଇଏ ରେଭ୍ ପାର୍ଟିରୁ 20 ମିଲିଲିଟରର ଯାହା କୁହାଯାଉଛି ବିଷ, ସାପ ବିଷ ଜବତ ହୋଇଛି ଏବଂ 9ଟି ଜୀବନ୍ତ ସାପକୁ ମଧ୍ୟ ଉଦ୍ଧାର କରାଯାଇଛି।